ଯେତେବେଳେ ପାପର ଭାର ବଢ଼ିଯାଏ, ସେତେବେଳେ ସ୍ୱୟଂ ଭଗବାନ କିଛି ନା କିଛି ଅବତାର ନେଇ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ପାପର ବିନାଶ କରିବା ପାଇଁ ଆଉ ଧର୍ମର ରକ୍ଷା କରିବା ପାଇଁ। ଆପଣମାନେ ଭଗବାନ ବିଷ୍ଣୁଙ୍କର 10 ଅବତାର ବିଷୟରେ ଜାଣିଥିବେ ତ ନିଶ୍ଚୟ। ଆଜି ଆମେ ଆପଣମାନଙ୍କୁ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ବିଷୟରେ ଜଣାଇବାକୁ ଯାଉଛୁ। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀ ଆରମ୍ଭ କରିବା। ମତ୍ସ୍ୟ ଅବତାର ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ଅଟେ। ମତ୍ସ୍ୟ ରୂପରେ ଅବତାର ନେଇ ଭଗବାନ ବିଷ୍ଣୁ ଜଣେ ଋଷିକୁ ସବୁ ପ୍ରକାର ଜୀବଜନ୍ତୁମାନଙ୍କୁ ଏକତ୍ରିତ କରିବା ପାଇଁ କହିଲେ ଏବଂ ପୃଥିବୀ ଯେବେ ଜଳରେ ବୁଡ଼ିଥିଲା, ତେବେ ମତ୍ସ୍ୟ ଅବତାରରେ ଭଗବାନ ସେ ଋଷିଙ୍କ ନୌକାକୁ ରକ୍ଷା କରିଥିଲେ। ଏହାପରେ ବ୍ରହ୍ମା ପୁନର୍ଜୀବନର ନିର୍ମାଣ କରାଇଥିଲେ। ଏହା ଥିଲା ପ୍ରଥମ ମାନ୍ୟତା। ଏକ ଦ୍ୱିତୀୟ ମାନ୍ୟତା ଅନୁସାରେ ଏକ ରାକ୍ଷସ ଯେବେ ବେଦକୁ ଚୋରେଇ ସାଗର ଗଭୀରର ଜଳରେ ଲୁଚେଇ ଦେଇଥିଲା, ତେବେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରି ବେଦ ସବୁ ପ୍ରାପ୍ତ କରିଥିଲେ ଆଉ ସେସବୁ ପୁନଃସ୍ଥାପିତ କରିଥିଲେ। ଥରେ ବ୍ରହ୍ମାଙ୍କର ଅସାବଧାନତା କାରଣରୁ ଜଣେ ବହୁତ ବଡ଼ ଦୂତ ବେଦ ସବୁ ଚୋରେଇ ନେଲା। ସେହି ଦୂତର ନାମ ହୟଗ୍ରୀବ ଥିଲା। ବେଦକୁ ଚୋରେଇବା କାରଣରୁ ଜ୍ଞାନ ଲୁପ୍ତ ହୋଇଗଲା। ଚାରିଆଡ଼େ ଅନ୍ଧକାରର ଅଜ୍ଞାନତା ବ୍ୟାପିଗଲା ଏବଂ ପାପ ଅଧର୍ମ ବଢ଼ି ଚାଲିଲା। ତେବେ ଭଗବାନ ବିଷ୍ଣୁ ଧର୍ମ ରକ୍ଷା କରିବା ପାଇଁ ମତ୍ସ୍ୟ ରୂପ ଧାରଣ କରି ହୟଗ୍ରୀବର ବଧ କଲେ ଆଉ ବେଦର ରକ୍ଷା କରିଲେ। ଭଗବାନ ମତ୍ସ୍ୟ ରୂପ କେମିତି ଧାରଣ କଲେ, ଏହାର ବିଷୟକାରୀ କଥା ଏହି ପ୍ରକାରର ଅଟେ। ଚାଲନ୍ତୁ ଜାଣିବା। ପୂର୍ବେ ଏକ ପୁଣ୍ୟାତ୍ମା ରାଜା ତପ କରୁଥିଲେ। ରାଜାଙ୍କର ନାମ ଥିଲା ସତ୍ୟବ୍ରତ। ସତ୍ୟବ୍ରତ ପୁଣ୍ୟାତ୍ମା ତ ଥିଲେ, ତା ସହିତ ହୃଦୟ ତାଙ୍କର ଉଦାର ସ୍ୱଭାବର ଥିଲା। ସକାଳ ସମୟ ଥାଏ, ସୂର୍ଯ୍ୟୋଦୟ ହୋଇସାରିଥିଲା। ସତ୍ୟବ୍ରତ ନଦୀରେ ସ୍ନାନ କରୁଥିଲେ। ସେ ସ୍ନାନ କରିବା ପରେ ଯେବେ ହସ୍ତରେ ଜଳ ନେଇ ସୂର୍ଯ୍ୟଙ୍କୁ ଅର୍ପଣ କରୁଥିଲେ, ତେବେ ପାପୁଲିରେ ଜଳ ସହିତ ଗୋଟିଏ ଛୋଟ ମାଛ ମଧ୍ୟ ଆସିଗଲା। ସତ୍ୟବ୍ରତ ମାଛକୁ ନଦୀ ଜଳରେ ଛାଡ଼ିଦେଲେ। ମତ୍ସ୍ୟ କହିଲା, ହେ ମହାରାଜା, ଜଳର ବଡ଼ ବଡ଼ ଜୀବ ଛୋଟ ଛୋଟ ଜୀବଙ୍କୁ ମାରିକରି ଖାଇଯାଉଛନ୍ତି। ଅବଶ୍ୟ କୌଣସି ବଡ଼ ଜୀବ ମୋତେ ମଧ୍ୟ ମାରିକରି ଖାଇଯିବ। ଦୟାକରି ମୋ ପ୍ରାଣ ରକ୍ଷା କରନ୍ତୁ। ସତ୍ୟବ୍ରତ ମନରେ ଦୟା ଆସିଗଲା। ସେ ମତ୍ସ୍ୟକୁ ଜଳ ଭରା ନିଜ ଢାଳରେ ଢାଳିଦେଲେ। ତେବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଗୋଟିଏ ରାତିରେ ମାଛର ଶରୀର ଏତେ ବଢ଼ି ଯାଇଥିଲା ଯେ ଢାଳ ତାର ରହିବା ପାଇଁ ଛୋଟ ପଡ଼ିଗଲା। ଦ୍ୱିତୀୟ ଦିନ ମତ୍ସ୍ୟ ସତ୍ୟବ୍ରତଙ୍କୁ କହିଲା, ହେ ମହାରାଜା, ମୋର ରହିବା ପାଇଁ କୌଣସି ଅନ୍ୟ ଏକ ଜାଗା ଦେଖନ୍ତୁ, କାରଣ ମୋ ଶରୀର ବଢ଼ିଗଲାଣି। ମୋତେ ସେଠାରେ ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସତ୍ୟବ୍ରତ ମତ୍ସ୍ୟକୁ ଢାଳରୁ ବାହାର କରି ପାଣିରେ ଭରି ରହିଥିବା ଏକ କଳସରେ ରଖିଦେଲେ। ଏଠାରେ ମଧ୍ୟ ରାତି ଭିତରେ ହିଁ କଳସ ଭିତରେ ଏତେ ବଢ଼ିଗଲା ଯେ କଳସ ମଧ୍ୟ ତାର ରହିବା ପାଇଁ ଛୋଟ ପଡ଼ିଗଲା। ଦ୍ୱିତୀୟ ଦିନ ମତ୍ସ୍ୟଟି ପୁଣି ଥରେ ସତ୍ୟବ୍ରତଙ୍କୁ କହିଲା, ହେ ମହାରାଜା, ମୋର ରହିବା ପାଇଁ ଆଉ କେଉଁଠାରେ ପ୍ରବନ୍ଧ କରନ୍ତୁ, କାରଣ କଳସ ମଧ୍ୟ ମୋର ରହିବା ପାଇଁ ଛୋଟ ପଡ଼ିଯାଉଛି। ତେବେ ସତ୍ୟବ୍ରତ ମତ୍ସ୍ୟକୁ ବାହାର କରି ଏକ ପୁଷ୍କରଣୀରେ ଛାଡ଼ିଦେଲେ, କିନ୍ତୁ ସରୋବର ମଧ୍ୟ ମତ୍ସ୍ୟ ପାଇଁ ଛୋଟ ପଡ଼ିଗଲା। ଏହାପରେ ସତ୍ୟବ୍ରତ ମତ୍ସ୍ୟକୁ ନେଇକରି ନଦୀରେ ଛାଡ଼ିଦେଲେ ଆଉ ପୁଣି ତାପରେ ସମୁଦ୍ରରେ ଛାଡ଼ିଦେଲେ। ଆଶ୍ଚର୍ଯ୍ୟ, ସମୁଦ୍ରରେ ମଧ୍ୟ ମତ୍ସ୍ୟର ଶରୀର ଏତେ ଅଧିକ ବଢ଼ି ଯାଇଥିଲା ଯେ ମତ୍ସ୍ୟର ସେଠାରେ ରହିବା ପାଇଁ ଜାଗା ଛୋଟ ପଡ଼ିଗଲା। ଶେଷରେ ମତ୍ସ୍ୟ ସତ୍ୟବ୍ରତଙ୍କୁ କହିଲା, ହେ ମହାରାଜା, ଏ ସମୁଦ୍ର ମଧ୍ୟ ମୋର ରହିବା ପାଇଁ ଉପଯୁକ୍ତ ନୁହେଁ। ମୋର ରହିବାର ବ୍ୟବସ୍ଥା ଆଉ କେଉଁଠାରେ କରନ୍ତୁ। ଏବେ ସତ୍ୟବ୍ରତ ବହୁତ ବିସ୍ମିତ ହୋଇଯାଇଥିଲା। ସେ ଆଜି ପର୍ଯ୍ୟନ୍ତ ଏମିତି ମତ୍ସ୍ୟ କେବେ ମଧ୍ୟ ଦେଖିନଥିଲା। ସେ ବିସ୍ମୟ ଭରା ସ୍ୱରରେ କହିଲା, ମୋ ବୁଦ୍ଧିକୁ ବିସ୍ମୟର ସାଗରରେ ବୁଡ଼େଇ ଦେବା ବାଲା ଆପଣ କିଏ ଅଟନ୍ତି?
ସତ କୁହନ୍ତୁ, ଆପଣ କିଏ? ମତ୍ସ୍ୟ ରୂପଧାରୀ ଶ୍ରୀହରି ଉତ୍ତର ଦେଲେ, ହେ ରାଜା, ହୟଗ୍ରୀବ ନାମକ ଦୂତ ବେଦ ଚୋରେଇ ନେଇଛି। ଜଗତରେ ଚାରିଆଡ଼େ ଅଜ୍ଞାନ ଏବଂ ଅଧର୍ମର ଅନ୍ଧକାର ବ୍ୟାପି ଯାଇଛି। ମୁଁ ହୟଗ୍ରୀବକୁ ମାରିବା ପାଇଁ ହିଁ ସ୍ୱୟଂ ମତ୍ସ୍ୟ ରୂପ ଧାରଣ କରିଛି। ଆଜିଠାରୁ ସପ୍ତମ ଦିବସରେ ପୃଥିବୀ ପ୍ରଳୟର ଚକ୍ରରେ ଘେରିଯିବ। ସମୁଦ୍ରରେ ଜୁଆର ଆସିଯିବ। ଭୟଙ୍କର ବୃଷ୍ଟି ହେବ। ସମ୍ପୂର୍ଣ୍ଣ ପୃଥିବୀ ଜଳରେ ବୁଡ଼ିଯିବ। ଜଳ ବ୍ୟତୀତ କେଉଁଆଡ଼େ କିଛି ମଧ୍ୟ ଦୃଷ୍ଟିଗୋଚର ହେବ ନାହିଁ। ଆପଣଙ୍କ ପାଖରେ ଏକ ନୌକା ପହଞ୍ଚିବ। ଆପଣ ସମସ୍ତ ଖାଦ୍ୟ ଶସ୍ୟ ଏବଂ ଔଷଧପତ୍ରର ବୀଜ ସବୁ ନେଇକରି ସପ୍ତ ଋଷିଙ୍କ ସହିତ ନୌକା ଉପରେ ବସିଯିବେ। ମୁଁ ସେହି ସମୟରେ ପୁଣି ଥରେ ଦେଖାଦେବି ଆଉ ଆପଣଙ୍କୁ ଆତ୍ମତତ୍ତ୍ୱର ଜ୍ଞାନ ପ୍ରଦାନ କରିବି। ସତ୍ୟବ୍ରତ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଦିନଠାରୁ ହରିଙ୍କର ନାମ ସ୍ମରଣ କରି ଚାଲିଲେ। ପ୍ରଳୟର ପ୍ରତୀକ୍ଷା କରିଲେ। ସପ୍ତମ ଦିନ ପ୍ରଳୟର ଦୃଶ୍ୟ ଦେଖାଦେଲା। ସମୁଦ୍ର ମଧ୍ୟ ନିଜ ସୀମା ଉଲ୍ଲଂଘନ କରି ବାହାରକୁ ବାହାରି ସାରିଥିଲା। ଭୟଙ୍କର ବୃଷ୍ଟି ହେବାକୁ ଲାଗିଲା। କିଛି ସମୟ ପରେ ସାରା ପୃଥିବୀ ଜଳମଗ୍ନ ହୋଇଗଲା। ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯାଇଥିଲା। ସେହି ସମୟରେ ଏକ ନୌକା ଦେଖାଗଲା। ସତ୍ୟବ୍ରତ ସାତ ଋଷିଙ୍କ ସହିତ ସେ ନୌକାରେ ବସି ପଡ଼ିଲେ। ସେ ନୌକା ଉପରେ ସମ୍ପୂର୍ଣ୍ଣ ଖାଦ୍ୟ ଶସ୍ୟ ଏବଂ ଔଷଧର ବୀଜ ସବୁ ଭରିଦେଲେ। ନୌକା ପ୍ରଳୟର ସାଗରରେ ଭାସିବାକୁ ଲାଗିଲା। ପ୍ରଳୟର ସେ ସାଗରରେ ସେ ନୌକା ବ୍ୟତୀତ କେଉଁଠାରେ କିଛି ମଧ୍ୟ ଦେଖାଯାଉନଥିଲା। ସେହି ସମୟରେ ମତ୍ସ୍ୟରୂପୀ ଭଗବାନ ପ୍ରଳୟର ସାଗରରେ ଦେଖାଦେଲେ। ସତ୍ୟବ୍ରତ ଏବଂ ସପ୍ତ ଋଷିମାନେ ମତ୍ସ୍ୟରୂପୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଲେ। ଭଗବାନଙ୍କଠାରୁ ଆତ୍ମଜ୍ଞାନ ପାଇକରି ସତ୍ୟବ୍ରତଙ୍କର ଜୀବନ ଧନ୍ୟ ହୋଇଗଲା। ପ୍ରଳୟର ପ୍ରକୋପ ଶାନ୍ତ ହେବା ପରେ ମତ୍ସ୍ୟରୂପୀ ଭଗବାନ ହୟଗ୍ରୀବଙ୍କୁ ମାରିକରି ତାଠାରୁ ବେଦ ଛଡ଼େଇ ନେଲେ। ଭଗବାନ ବ୍ରହ୍ମାଙ୍କୁ ପୁଣି ଥରେ ବେଦ ସବୁ ଦେଇଦେଲେ। ଏହି ପ୍ରକାର ଭଗବାନ ମତ୍ସ୍ୟ ରୂପ ଧାରଣ କରି ବେଦର ଉଦ୍ଧାର ତ କରିଲେ, ତା ସହ ସଂସାରର ପ୍ରାଣୀମାନଙ୍କର ମଧ୍ୟ ବହୁତ କଲ୍ୟାଣ କରିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଜ ମତାମତ ଦେବେ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିଜ ପରିଜନମାନଙ୍କ ସହିତ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।